ବଜେଟକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଜେଟକୁ ପ୍ରତି ନେଇ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି, ବଜେଟ ଅମୃତକାଳର ବଜେଟ। ଆଗାମୀ 25 ବର୍ଷକୁ ଧ୍ୟାନରେ ରଖି ଏହା କଳ୍ପନା କରାଯାଇଛି। ଏ ବଜେଟ ସର୍ବସ୍ପର୍ଶୀ, ସର୍ବବ୍ୟାପୀ ହୋଇପାରିଛି। ସବୁ ବର୍ଗଙ୍କୁ ଦୃଷ୍ଟି ରଖି ଯୋଜନା କରାଯାଇଛି। ମହିଳାମାନଙ୍କ ରୋଜଗାର ବଢ଼ାଇବା ପାଇଁ, ସଶକ୍ତ କରିବା ପାଇଁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି।
This budget hopes to build on the foundation laid in the previous budget and the blueprint drawn for India at 100.
ବଜେଟ ସମସ୍ତଙ୍କର ଲକ୍ଷ୍ୟକୁ ପୂରଣ କରିବ। ବଜେଟରୁ Odisha ଭଳି ରାଜ୍ୟ ମଧ୍ୟ ବିଶେଷ ଲାଭ ପାଇବ। କୃଷକମାନଙ୍କ ହିତମାନଙ୍କ ପାଇଁ ଏହାର ରୂପରେଖ ହୋଇଛି। ମଧ୍ୟବର୍ଗର ଲୋକଙ୍କ ପାଇଁ ଇନକମ୍ ଟ୍ୟାକ୍ସ ଉପରେ ରିହାତି ଦିଆଯାଇଛି।
We envision a prosperous and inclusive India in which the fruits of development will reach all sections and citizens, especially our youth, women, farmers, OBCs, scheduled castes and scheduled tribes.
ମତ୍ସ୍ୟ ଚାଷୀଙ୍କ ପାଇଁ ରିହାତି ଦିଆଯାଇଛି। ବିଶ୍ୱର ଅର୍ଥନୀତି ଦୋହଲି ଯାଇଥିବା ବେଳେ ଭାରତ ସରକାର ବିପଦ ସମୟରେ ନେଇଥିବା ପଦକ୍ଷେପ ପାଇଁ ଆଜି ଆମେ ଭଲ ସ୍ଥିତିରେ ଅଛୁ। ବିକଶିତ ଭାରତର ମୂଳଦୁଆକୁ ମଜବୁତ କରୁଥିବା ବଜେଟ। ସେହିପରି ବଜେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ Vaishnaw.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଆଗାମୀ ଅମୃତ କାଳ ଭିତରେ, ମାନେ ଆଗାମୀ 25 ବର୍ଷ ଭିତରେ ବିକଶିତ ଭାରତରେ ପରିଣତ କରିବା ପାଇଁ ସଂକଳ୍ପ ରଖିଛନ୍ତି। ବିକଶିତ ଭାରତର ମୂଳ ଦୁଆ ଇଏ ବଜେଟରେ ପଡ଼ିଛି। ଇଏ ବଜେଟ ଇନକ୍ଲୁସିଭ, ସମାବେଶୀ ବଜେଟ ହେଇଛି। ଇଏ ବଜେଟ ସର୍ବସ୍ପର୍ଶୀ ବଜେଟ ହେଇଛି। ଜନସଂଖ୍ୟାର 50% ସଂଖ୍ୟାରେ ରହୁଥିବା ମହିଳାମାନଙ୍କ ପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ମହିଳାମାନଙ୍କର ରୋଜଗାର ବଢ଼ାଇବା ପାଇଁ, ମହିଳାମାନଙ୍କର ସଶକ୍ତିକରଣ କରିବା ପାଇଁ, ମହିଳାମାନଙ୍କୁ ପରମ୍ପରାଗତ ଅର୍ଥନୈତିକ ଦୁନିଆରୁ ବାହାରକୁ ଆଣିକି ଆଧୁନିକ ବ୍ୟବସାୟ ବାଣିଜ୍ୟ ସହ ଯୋଡ଼ିବା ପାଇଁ ଏ ବଜେଟ ଧ୍ୟାନ ଦେଇଛି।
रेलवे के लिए प्रधानमंत्री जी को बहुत बहुत धन्यवाद कि कई वर्षों से जो इन्वेस्टमेंट की रेलवे में कमी थी, जिसके कारण रेलवे का जो पोटेंशियल है वो अचीव नहीं हो पाता था, उसको पूरा करके आज 2,41,000 करोड़ का रेलवे के लिए बजट एलोकेशन किया गया है कैपिटल इन्वेस्टमेंट के लिए। बहुत ही बड़ा चेंज है ये और इससे जो हमारे 800 करोड़ पैसेंजर्स हैं साल भर के, 2.5 करोड़ डेली, उनको उन सब के एस्पिरेशंस को पूरा करने के लिए एक बहुत बड़ा माध्यम बनेगा।